ଆପଣ ଆଜ୍ଞା ଆସି ମନେକରି କହିଲେ, ହେଥିର୍ଲାଗି ମୁଁ ଖବରଟା ପାଇପାରିଲି। ଆପଣ ଆସିକରି କହିଲ, ହେଥିର୍ଲାଗି ମୋ ହାତେ କେମିତି ଧନ୍ୟବାଦ ଜୀବନ ଲାଗେ। ଏ ଭଳିଆ ପାଠ ପଢ଼ିଲେ ଏଭଳିଆ ମଣିଷ ହେଇପାରିବେ ବୋଲି ମୁଁ ମୋର ଗର୍ବରେ ଚିନ୍ତା ଜାଗୁଛି।
ତ ଆପଣଙ୍କର ଏରିଆରେ ଆପଣଙ୍କର ଝିଅ ପ୍ରଥମ ମେଟ୍ରିକ୍ ପାସ୍ କରିଛନ୍ତି?
ଆପଣଙ୍କ ଶୁଣ ଆଜ୍ଞା, ମେଲଗରା ଗାଁରେ କିଏ ମାଟ୍ରିକ ପାସ୍ କରି କରି ନଥିଲେ ଆଜ୍ଞା। ଏବେ ବର୍ତ୍ତମାନ ମୋ ଝିଅ ଆକ ମାଟ୍ରିକ ପାସ୍ କରିଛି। ଏଥିର୍ଲାଗି ମୋତେ ବହୁତ ଖୁସି ଲାଗିଲା। ମାଟ୍ରିକ ପାସ୍ କଲା ବୋଲି ଆପଣ କହି ଆସିଲ, ହେଥିର୍ଲାଗି ମୋତେ ଧନ୍ୟବାଦ ଲାଗିଲା ଆଜ୍ଞା।
କାଣା ବନାବେ ଭବିଷ୍ୟତରେ ଆପଣଙ୍କର ପୁଅ ଝିଅମାନଙ୍କୁ, ଝିଅକୁ?
ପୁଅ ଝିଅମାନେ କେମିତି ପାଠ ପଢ଼ିଲେ ଏମିତି ଚାକିରି କରିପାରିବ, ପାଠ ନ ପଢ଼ିଲେ ଚାକିରି କରିପାରିବ ନାହିଁ। ମୂର୍ଖ ଲୋକ କେମିତି କରିକି ପାଠ ପଢ଼ି ଚାକିରି କରିପାରିବ ବୋଲି ମୋର ଚାନ୍ଦିନୀକି ଯେତେ ଦୂର ପାଠ ପଢ଼ ସେତେ ଦୂର ଭଲ ବୋଲି ମୁଇଁ ଚାନ୍ଦିନୀକି କହୁଛି ଆଜ୍ଞା। ଯେ ସନାଇ ମାଝିକି କହୁଛି, ପ୍ରଜ୍ଞାକେ ବି ହେ, ପ୍ରମିଳାକେ ବି କହୁଛି ଆଜ୍ଞା। ସେଥିର୍ଲାଗି ସେ ଲକଡାଉନ୍ ଲାଗି ତ ସ୍କୁଲ ବନ୍ଦ ହେଇଯାଇଛି, ସେଥିର୍ଲାଗି ଏମିତି ଏକା ବାଲୁଙ୍ଗା ହେଇକରି ଘରେ ରହୁଛନ୍ତି ଆଜ୍ଞା।
ତ କେତେଟା ଆପଣଙ୍କର ଝିଅ ପୁଅ ଅଛନ୍, ତାଙ୍କୁ କାଣା କହିବେ ସେଟା ନେଇକି?
ଆପଣ ମୋତେ ତ ଝିଅ ଖାଲି, ପୁଅ ନାହାନ୍ତି ଆଜ୍ଞା। ଖାଲି ଚାରିଟା ପାଞ୍ଚଟା ଝିଅ ଆଜ୍ଞା। ପାଞ୍ଚଟା ଝିଅ, ପାଞ୍ଚଟା ଝିଅ ବି ଯେମିତି କରି ବି ଏମିତି ମୁଁ ଜୀବନ ଥାଏ ମୁଁ ପାଠ ପଢ଼ାଇବି ବୋଲି ମୁଁ ଚାହୁଁଛି ଆଜ୍ଞା।
ଆଚ୍ଛା, ତୁମେ ଆଜି ମାଟ୍ରିକ ପାସ୍ କରିଛ, କେମିତି ଜାଣିଲ? କ'ଣ କିଛି କିଏ କହିଲା ତୁମକୁ? କେମିତି ଜାଣିପାରିଲ? କେମିତି ଲାଗୁଛି?
ସାର୍, ଆପଣମାନେ ଆସିକି ଜଣେଇଦେଲ ନାଇଁ ଆଜି ତମେ ପାସ୍ ହେଇଛ କହିକି ଆପଣ କହିଦେଲେ, ସେଥିପାଇଁ ମୁଁ ଜାଣିଲି। ତମେ ଆପଣ କହିଥିବାରୁ ଆପଣଙ୍କୁ ବି ଧନ୍ୟବାଦ ଦେଉଛି।
କେମିତି ଲାଗୁଛି? ମାନେ କେମିତି ଲାଗୁଛି ତୁମକୁ ଏବେ ମେଟ୍ରିକ ପାସ୍ କରିବା ପରେ?
ସାର୍, ମୋତେ ବହୁତ ଖୁସି ଲାଗୁଛି।
ତୁମ ଗାଁରେ ତୁମେ ଗୋଟେ ଝିଅ ହିଁ ପାସ୍ କରିଛ ବହୁତ ଦିନ ପରେ, ତ କେମିତି ମାନେ କ'ଣ କହିବ ପାଠ ପଢ଼ି ଝିଅମାନଙ୍କୁ କ'ଣ କହିବ ତୁମ ଗାଁର?
ସମସ୍ତେ
ପାଠ ପଢ଼ ସମସ୍ତେ ମୋ ଭଳିଆ।
ସମସ୍ତେ ମୋ ଭଳିଆ ପାଠ ପଢ଼, ଭଲ ମଣିଷ ହୁଅ କହିକି ମୁଁ କହିବି ଗାଁର ଝିଅମାନଙ୍କୁ। ମୋତେ ସରକାର ସାହାଯ୍ୟ କରିଛନ୍ତି, ଆଉ ଆଗକୁ ପଢ଼ବା ପାଇଁ ବହୁତ ଇଚ୍ଛା।
ଆଗକୁ ପଢ଼ବାର ମୋର ଇଚ୍ଛା ଅଛି।
ମୋର ଏତିକି ପଢ଼ବା ପାଇଁ ଇଚ୍ଛା।
ଠିକ୍ ଅଛି।